ନମସ୍କାର। ସସ୍ମିତା ମହାପାତ୍ର, ସ୍ୱତନ୍ତ୍ର ଶିକ୍ଷୟିତ୍ରୀ ହିସାବରେ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ସରେ ଆଜିକୁ 20 ବର୍ଷ ହେବ ଶିକ୍ଷୟିତ୍ରୀ ହିସାବରେ କାମ କରି ଆସୁଅଛି ଏବଂ ଆମର ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ଯାହାକି ଆଜି ଆମର ଶିକ୍ଷାକୁ କିପରି ଭାବରେ ଆମର ଓଡ଼ିଶା ଭିତରେ ରହୁଥିବା ସମସ୍ତ ଭିନ୍ନକ୍ଷମ ପିଲା ଓ ତାଙ୍କର ପରିବାର ମଧ୍ୟକୁ ଆମେ କେମିତି ଶିକ୍ଷାର ପ୍ରସାର ଦେଇପାରିବା, ଏହା ହେଉଛି ଆମର ଏକ ଅଭିନବ ପ୍ରକଳ୍ପ। ମୋର ଯେତିକି ବା ଅଭିବୃଦ୍ଧି ଜ୍ଞାନ ହୋଇଛି, ତାହା କେବଳ ଏଇ ପିଲାମାନଙ୍କ ଦ୍ୱାରା କାମ କରି। ଆଜି ହେଉଛି କୋଭିଡ଼। ଏଇ କୋଭିଡ଼ ଦ୍ୱାରା ଆମେ ସମସ୍ତେ ଘର ଭିତରେ ବାନ୍ଧି ହୋଇ ରହିଛୁ ଏବଂ ଆମ ଭିତରେ ସାମାଜିକ ଦୂରତା ସୃଷ୍ଟି ହୋଇଛି, ଯାହାଫଳରେ କି ଆମେ ସମସ୍ତେ ପରସ୍ପର ଠାରୁ ଦୂରରେ ରହିଯାଇଛୁ। କିନ୍ତୁ ଏହା ସତ୍ତ୍ୱେ ବି ଆମେ କିପରି ଭାବରେ ଆମର ଶିକ୍ଷାକୁ ସବୁ ଜାଗାରେ ପହଞ୍ଚାଇ ପାରିବା, ସେଥିପାଇଁ ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ଓଡ଼ିଶା ତରଫରୁ ଏକ ଅଭିନବ ପ୍ରୟାସ ହୋଇଛି, ଯେପରିକି ଏହି ଅଭିନବ ପ୍ରୟାସ ଏକ ସ୍ୱାଗତ ଯୋଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେପରି ଆମର ସବୁ ପିଲାମାନେ ଏହି ଆଜି ଅନଲାଇନ୍ ଶିକ୍ଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରୁଛନ୍ତି, ସେହିପରି ଆମେ ମଧ୍ୟ ଏହି ଶିକ୍ଷା ମାଧ୍ୟମରେ, ଏହି ଅନଲାଇନ୍ ଶିକ୍ଷା ମାଧ୍ୟମରେ ଆମେ ଆମର ଶିକ୍ଷାକୁ ସାରା ଓଡ଼ିଶାରେ ପ୍ରସାର କରିପାରିବା। ଆମର ଏଇ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଘରେ ରହି ମଧ୍ୟ ଅଭିଭାବକମାନଙ୍କର ସପୋର୍ଟରେ ତାଙ୍କର ଦକ୍ଷତାକୁ ସେମାନେ ବୃଦ୍ଧି କରିପାରିବେ। ଏହାଦ୍ୱାରା ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁତ ଖୁସି, କାହିଁକି ନା ସେମାନଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ସେମାନେ ଆଜି ସାରା ଦେଶକୁ, ସାରା ଓଡ଼ିଶାକୁ ପଠାଇ ପାରୁଛନ୍ତି। ଏହାଠାରୁ ବଡ଼ ଗର୍ବର ବିଷୟ ଆମ ପାଖରେ ଆଉ କିଛି ନାହିଁ। ସାଧାରଣତଃ ସମାଜରେ ପ୍ରତ୍ୟେକ ଦିନ ଆମେ ସମସ୍ତେ ଅଫିସକି ଯାଉଛୁ, ବିଦ୍ୟାଳୟକୁ ଯାଉଛୁ, କାର୍ଯ୍ୟାଳୟକୁ ଯାଉଛୁ। ସମସ୍ତେ ସମସ୍ତଙ୍କୁ ଆମେ ଦେଖିଲେ କ'ଣ କରୁଛୁ? ସ୍ୱାଗତ କରୁଛୁ ବା ଅଭିନନ୍ଦନ କରୁଛୁ। କିନ୍ତୁ ଆମର ଏଇ ଯେଉଁ ବୌଦ୍ଧିକ ଅନଗ୍ରସର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କେହି ଚିନ୍ତା କରନ୍ତିନି। ଏ ଗୋଟେ ଛୋଟିଆ କାର୍ଯ୍ୟଟେ ହେଲେ ବି ସେମାନେ ଏଇଟା ଶିଖିବା ଦ୍ୱାରା କେତେ ଯେ ନିଜେ ଗର୍ବିତ ଅନୁଭବ କରନ୍ତି, ତାହା କେହି ମୂଲ୍ୟାଙ୍କନ କରିପାରିବେ ନାହିଁ। ଆଜି ଅଭିଭାବକମାନେ ହୁଅନ୍ତୁ, ଆମର ସବୁବେଳେ ଭାବନ୍ତି, ଏଇଟା ଗୋଟେ କ'ଣ କାର୍ଯ୍ୟ, ଏଇଟା କ'ଣ ଆମେ ଗୋଟେ ପିଲାକୁ ଶିଖେଇବା? ନା, ଏଇ ଅଭିନନ୍ଦନ କରିବା ଦ୍ୱାରା ଆମର ଏହି ପିଲାମାନେ hi, hello, bye bye, happiness ଏସବୁ ଜିନିଷ ସେ କରିକି ନିଜକୁ ଆତ୍ମବୋଧ ପରିପ୍ରକାଶ କରିଥାନ୍ତି ଏବଂ ଆମେ ସେମାନଙ୍କର ଶିକ୍ଷୟିତ୍ରୀ ଓ ଶିକ୍ଷକ ହିସାବରେ ମଧ୍ୟ ଖୁସି ଅନୁଭବ କରୁ ଓ ନିଜ ଭିତରେ ଗୋଟେ ଆତ୍ମନିର୍ଭରଶୀଳତା ସୃଷ୍ଟି ହୋଇଥାଏ। ଯେତେବେଳେ ଗୋଟେ ବିଦ୍ୟାଳୟକୁ ପିଲା ଆସେ, ଆମେ ପ୍ରଥମତଃ ସେମାନଙ୍କୁ କ'ଣ କରୁ? ସ୍ୱାଗତ କରୁ, ଅଭିନନ୍ଦନ କରୁ। କିଛି ଆଗ ପଛ ନ ଦେଖି ଆମେ ପିଲାଟି କିପରି ଭାବରେ ଅଭିନନ୍ଦନ କରିବ, ସେଥିପାଇଁ ଆମେ ଫୋକସ୍ କରିଥାଉ। ଯେତେବେଳେ ସବୁ ପିଲାମାନେ ଗାଡ଼ିରୁ ଓହ୍ଲାନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ହାତ ଯୋଡ଼ିକି କହନ୍ତି, ନାଁ ଧରିକି ଡାକନ୍ତି, ନମସ୍କାର। ସେମାନେ ଆମକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମର ଶିକ୍ଷା ହେଉଛି ଗୋଟେ ବଡ଼ କାର୍ଯ୍ୟକୁ ଛୋଟ ଛୋଟ ଭାଗ କରି ପିଲାଙ୍କୁ ପ୍ରତ୍ୟେକ ଦିନ ଶିଖେଇଥାଉ। ଆମର ପିଲାମାନେ ଏ ସମସ୍ତ ଶିକ୍ଷାକୁ ବହୁତ ଶୀଘ୍ର ଭୁଲି ଯାଆନ୍ତି, ମନେ ରଖନ୍ତି ନାହିଁ। କିନ୍ତୁ ଆମେ ଆମର ଶିକ୍ଷା ବହୁତ ଛୋଟ ଛୋଟ ହେଇଥିବ, ଛବି ହେଇଥିବ, ମଡ଼େଲ ହେଇଥିବ, ଏହିପରି ମାଧ୍ୟମରେ ଆମେ ପିଲାମାନଙ୍କ ସହିତ ପିଲା ହୋଇ ତାକୁ ଆମେ ଶିଖେଇଥାଉ। ଆଉ ଆଜି ମୁଁ ଏତିକି ମୋର ଅଭିଭାବକମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଯେଉଁ ଶିକ୍ଷାର୍ଥୀ, ଯେଉଁ ଶିକ୍ଷକମାନେ ଯେଉଁ ପ୍ରକାର ଶିକ୍ଷା ବି ଦେଉଛନ୍ତି, ଆମେ ତାକୁ ସମସ୍ତେ ଗ୍ରହଣ କରିବା, ତାଙ୍କର ଛୋଟ ଛୋଟ କାର୍ଯ୍ୟକୁ ମନେ ରଖିବା ଏବଂ ପ୍ରତି କାର୍ଯ୍ୟାଳୟକୁ ବା ପ୍ରତି ସୋପାନକୁ ଆମେ ପିଲାଟିକୁ ଶିଖାଇବା ପାଇଁ ଚେଷ୍ଟା କରିବା। ତାପରେ କିନ୍ତୁ ଆମର ଶ୍ରେଣୀ ଗୃହରେ ଏଇଭଳି ବୌଦ୍ଧିକ ଅନଗ୍ରସର 10ରୁ 15 ଜଣ ପିଲାମାନଙ୍କ ସହିତ ଆମେ କାମ କରୁଛୁ। ଏହି ପିଲାମାନଙ୍କର ବୟସ ସୀମା ଏକ ପ୍ରକାର ହେଲେ ମଧ୍ୟ ସେମାନଙ୍କର ବୌଦ୍ଧିକ ଶକ୍ତି ପରସ୍ପର ଠାରୁ ଅଲଗା ହୋଇଥାଏ। କିଏ ହସିପାରେ, କିଏ ହସିପାରେ ନାହିଁ। କିଏ କଥା କହିପାରେ, କିଏ କଥା କହିପାରେନି। କିଏ କଥା ବୁଝିପାରେ, କିଏ କଥା ବୁଝିପାରେ ନାହିଁ। କେଉଁମାନଙ୍କର ଆଟେନସନ୍ ଭଲ ଥାଏ, କେଉଁମାନଙ୍କର ଆଟେନସନ୍ ସ୍ପାନ୍ ନଥାଏ। କିନ୍ତୁ ଗୋଟେ ଶିକ୍ଷୟିତ୍ରୀ ହିସାବରେ ଆମର ମୂଳ ଉଦ୍ଦେଶ୍ୟ ହେଲା ଏଇ ସମସ୍ତ ପିଲାମାନଙ୍କୁ ନେଇ ଗୋଟେ ପ୍ରକାର ଅଭିନନ୍ଦନ ବା ସ୍ୱାଗତ କରିବାର କାର୍ଯ୍ୟଟାକୁ କେମିତି ଶିଖେଇବା। ଏହା ହେଉଛି ଗୋଟେ ଶିକ୍ଷୟିତ୍ରୀର ମୂଳ ମନ୍ତ୍ର। ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ରତ୍ୟେକ ମଣିଷ ଜଣେ ସାମାଜିକ ପ୍ରାଣୀ ଏବଂ ସମସ୍ତଙ୍କର ସମାଜରେ ରହିବାର ଅଧିକାର ଅଛି। ସମାଜରେ ରହି ଅନ୍ୟମାନଙ୍କ ଭଳି ସମସ୍ତଙ୍କ ସହିତ ମିଶିବା, ସବୁ ଜାଗାକୁ ଯାଇପାରିବା, ବିଭିନ୍ନ କାର୍ଯ୍ୟାଳାପରେ ଭାଗ ନେଇପାରିବା, କୌଣସିରେ ପ୍ରତିବନ୍ଧକ ହେଇପାରିବ ନାହିଁ। ଯେମିତି ସମସ୍ତଙ୍କ ସାଙ୍ଗରେ ହସି ପାରୁଥିବା, ସମସ୍ତଙ୍କ ସାଙ୍ଗରେ ସ୍ୱାଗତ କରିପାରୁଥିବା, ଏ ସମସ୍ତ ଅଧିକାର ସମସ୍ତଙ୍କର ଯେମିତି ଅଛି, ସେଇଭଳି ଆମର ବୌଦ୍ଧିକ ଅନଗ୍ରସର ପିଲାମାନଙ୍କର ମଧ୍ୟ ଅଛି। ଆମେ ସେମାନଙ୍କୁ ଯଦି ଏଇଭଳି ଆମେ ଶିକ୍ଷା ପ୍ରଦାନ କରିବା ଆଉ ଯଦି ଆମେ ସମସ୍ତଙ୍କୁ ସମାନ ଆଖିରେ ଦେଖିବା, ତାହେଲେ ଏମାନେ ମଧ୍ୟ ସମାଜରେ ଅନ୍ୟମାନଙ୍କ ପରି ସାମିଲ ହୋଇ ନିଜକୁ ଏକ ସୋସାଇଟିରେ ନାଗରିକ ଭାବରେ ଗଣ୍ୟ କରି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସକ୍ଷମ ହୋଇପାରିବେ। ମୋର ଅଭିଭାବକମାନଙ୍କୁ ଏତିକି ଲାଷ୍ଟ ଅନୁରୋଧ କରୁଛି। ଆଉ ଗୋଟେ ଜିନିଷ ପାଇଁ କହୁଛି, ମୁଁ ବର୍ତ୍ତମାନ ସେମାନଙ୍କୁ ଶିଖାଇବାକୁ ଯାଉଛି ସେମାନେ କିପରି ଭାବରେ ଘରକୁ ଅତିଥି ଆସିଲେ କେମିତି ତାଙ୍କୁ ସ୍ୱାଗତ କରିବେ, ଆଉ ତାଙ୍କୁ କେମିତି ଅଭିନନ୍ଦନ କରିବେ, ଆଉ ତାଙ୍କୁ କେମିତି ଚର୍ଚ୍ଚା କରିବେ। ଇଏ ହେଉଛି ଆମର ଗୋଟିଏ କାର୍ଯ୍ୟ। ଯେତେବେଳେ ଏଇ କାର୍ଯ୍ୟଟିକୁ ଆମେ କରୁଛୁ, ତାକୁ ବିଭିନ୍ନ ସୋପାନରେ ଛୋଟ ଛୋଟ କରି ତିଆରି କରିଛୁ। ଆମ କାର୍ଯ୍ୟଟି ହେଲା ରିସିଭିଂ ଦ ଗେଷ୍ଟ ବା ଆମେ ଅତିଥିକୁ କେମିତି ସ୍ୱାଗତ କରିବା। ଏ କାର୍ଯ୍ୟଟିକୁ ଆମେ ପ୍ରଥମତଃ ଦେଖିବାକୁ ଗଲେ ଏଇଠି କ'ଣ ହେଲେ ବି ଅତିଥିକୁ ଅଭିନନ୍ଦନ କରିବା। ପ୍ରଥମରେ ଆମେ ଅଛି ଅତିଥି କବାଟ ଠକ୍ ଠକ୍ କିମ୍ବା କଲିଂ ବେଲ୍। ଏଠି ମୁଁ ଦୁଇଟା ଜିନିଷ ମେନସନ୍ ଲେଖିଛି ଥାଏ ବା ସମସ୍ତେ କବାଟକୁ ସାଉଣ୍ଡ କରନ୍ତିନି। ଯାହା ପାଖରେ ଯେଉଁ ପ୍ରକାର ଜିନିଷ ଅଛି, ଆମେ ସେଇ ଜିନିଷକୁ ବ୍ୟବହୃତ କରି ପିଲାଟି ଜଣେ ଗେଷ୍ଟ ଘରକୁ ଆସିଲେ ଯେତେବେଳେ ସେ ପ୍ରଥମତଃ କବାଟଟିକୁ ଠକ୍ ଠକ୍ କଲେ କିମ୍ବା କଲିଂ ବେଲ୍ ମାଇଲେ, ସେତେବେଳେ ପିଲାଟି କ'ଣ କରିବ? ପାଖକୁ ଯିବ। ନାଇଁରେ ପିଲାମାନେ, ଆମେ ପାଖକୁ ଯିବା। ଯଦି ଆମେ ରହିଯିବା, ତାହେଲେ ମୁଁ ଜଣେ ଶିକ୍ଷୟିତ୍ରୀ, ସେମିତି ଘରେ ଆମର ବାପା ମା, ବାପା ଅଛନ୍ତି, ମା ଅଛନ୍ତି, ସମସ୍ତଙ୍କର ସାହାଯ୍ୟରେ ପିଲାଟି ଧୀରେ ଧୀରେ କେଉଁଠିକି ଯିବ? କବାଟ ପାଖକୁ ଯିବ। ତାପରେ କ'ଣ କରିବ? କବାଟକୁ ଖୋଲିବ। କବାଟକୁ ଖୋଲି ସାରିଲା ପରେ ଦେଖିବ କିଏ। ତାପରେ ସେ ନିଜେ କବାଟ ଅଧା ଖୋଲିକି ସ୍ମାଇଲିଂ ଫେସ୍ କରିବ, ହସିକି। କିନ୍ତୁ ଯଦି ଆମ ପିଲାଟିର କିଛି ଅସୁବିଧା ଥାଏ, ସେ ମେ ବି ହସି ନପାରେ, ପଳେଇ ଆସିବ। କିନ୍ତୁ ସେଠାରେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ପିଲାଟିକୁ ପାଖକୁ ନେବା। ଦେଖ, ଆମ ଘରକୁ କିଏ ଆସିଛନ୍ତି? ଆଣ୍ଟି ଆସିଛନ୍ତି। ଆଚ୍ଛା, ଆମେ ଆଣ୍ଟିକୁ କ'ଣ କରିବା? ଆମେ ଆଣ୍ଟିଙ୍କୁ ନମସ୍କାର କରିବା। ହାତ ଯୋଡ଼ି ଦିଅ। ଆମ ଦୁଇ ହାତର ପାପୁଲିକୁ ଆଗ ଯୋଡ଼ିବା। ତାପରେ କ'ଣ କରିବା? ନମସ୍କାର କରିବା ଆଉ ସବୁବେଳେ ମୁହଁରେ ହସ ହସ ମୁହଁ କରିବା। ଆମେ ତାଙ୍କୁ ସ୍ୱାଗତ କରିବା ନାଇଁ? ତାପରେ ଯେତେବେଳେ ଆମେ ସ୍ୱାଗତ କରିସାରିବା, ତାପରେ ଆମେ କ'ଣ କରିବା? କ'ଣ କଲା? ଅତିଥିଙ୍କୁ ଘର ଭିତରକୁ ଡାକିଲା। ଡାକିଲା, "ଆଣ୍ଟି, ଆଣ୍ଟି, ଘରକୁ ଆସନ୍ତୁ।" ଯଦି ସେ କହିପାରୁଥିବ, ତାହେଲେ ପାଟିରେ କହିବ। ଯଦି ତାର କିଛି କହିବାର ଅସୁବିଧା ଥିବ, ତାହେଲେ ସେ ଫିଜିକାଲ ସପୋର୍ଟ ଦେଇକି ହାତରେ ଟାଣିକି ଆଣିବ ବା ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଚାଳନା ମାଧ୍ୟମରେ ଇଣ୍ଡିକେଟ୍ କରି ଅତିଥିଙ୍କୁ ଘରକୁ ଆଣିବ। ଏଇ ଜାଗାରେ ଜଣେ ଶିକ୍ଷକ ହିସାବରେ ହେଉ ବା ଜଣେ ଶିକ୍ଷୟିତ୍ରୀ ହିସାବରେ ହେଉ ବା ଜଣେ ଅଭିଭାବକ ହିସାବରେ ହେଉ, ସେମାନଙ୍କୁ ଆମେ ସାହାଯ୍ୟ କରିବା।
ଦରକାର ପଡ଼ିବ ଆମେ ମୌଖିକ ସାହାଯ୍ୟ କରିବା, ଯଦି ଆମ ଦରକାର ପଡ଼ିବ ତାହେଲେ ଆମେ ଶାରୀରିକ ସାହାଯ୍ୟ କରିବା। ତାପରେ ପରେ କ'ଣ କରିବା ଆମେ ପିଲାମାନେ? ପିଲାମାନଙ୍କର ଗୋଟେ ଉତ୍ସାହ ଥାଏ। ଯଦି ଆମେ ସେ ଉତ୍ସାହକୁ ବୃଦ୍ଧି କରିବା, ମଝିରେ ମଝିରେ ଆମେ ତାଙ୍କୁ କ'ଣ କରିବା? ସାମାଜିକ ପ୍ରୋତ୍ସାହନ ଦେବା। ୱାଓ, ଭେରି ଗୁଡ୍, ବହୁତ ବଢ଼ିଆ କରିଛ। ଆଉ ଟିକେ ଆଗକୁ ଯିବା, ଆଣ୍ଟିଙ୍କ ହାତକୁ ଧରିବା। ନାଇଁରେ ପିଲାମାନେ, ତମେ ସମସ୍ତେ ଏବେ ଘର ଭିତରେ ଅଛ, କିନ୍ତୁ ଆମେ ଘରେ ରହିକି ହିଁ ସବୁ ଜିନିଷ ନିଜେ ନିଜେ କରିପାରିବା। ତାପରେ କ'ଣ କରିବା ପିଲାଏ? ଆଣ୍ଟିଙ୍କ ହାତକୁ ନେଇଯିବା, ନେଇକି ଆମେ ଚେୟାର ଦେବା ବସିବା ପାଇଁ। କହିବା, ଆଣ୍ଟି, ଏ ଚେୟାରରେ ବସ। ନାଇଁ, ତାପରେ ଆଣ୍ଟି ଚେୟାରରେ ବସିଲେ। ତାପରେ କ'ଣ କରିବା? ତାପରେ ଆମେ ଅତିଥିଙ୍କ ବିଷୟରେ ଆମର ଯେଉଁ ପିଲା ଅଛି, ସେ ଯାଇକି ତାଙ୍କ ପ୍ୟାରେଣ୍ଟସକୁ କହିବ, ମାମା, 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 ଆମ ଘରକୁ ଆଣ୍ଟି ଆସିଛନ୍ତି। ତ କେମିତି ଆମେ ପିଲାକୁ କହିବା, ଆସ ଆମେ ଯିବା, ଆମର ମାମାଙ୍କୁ ଡାକିବା। ଏ କ୍ଷେତ୍ରରେ ବି ଆମ ପିଲାଟି ମଝିରେ ରହିଯାଇପାରେ, ନ ଯାଇପାରେ, କିନ୍ତୁ ଆମେ ତାକୁ ମଝିରେ ମଝିରେ ବିଭିନ୍ନ ପ୍ରକାରର ସାହାଯ୍ୟ ଦେବା। ଦେଇ ତାକୁ ଆମେ କ'ଣ କରିବା? ମାମାଙ୍କୁ ଡାକିକି ଆଣିବା। ଦେଖନ୍ତୁ, ସେ କେମିତି ମାମାଙ୍କୁ ଡାକିକି ଏଠି ଆଣିଛି ଆଉ ଚେୟାର ବସିକିନି ଏଠି ବସିଛନ୍ତି ଆଉ ତାଙ୍କ ମାମା ତାଙ୍କ ଆଣ୍ଟିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତାପରେ କ'ଣ କରୁଛନ୍ତି? ତାପରେ ପିଲାକୁ କୁହାଯାଉଛି, ଯାଅ, ଆଣ୍ଟିଙ୍କ ପାଇଁ ଟିକେ ପାଣିକି ନେଇ ଆସିବ। ଆମେ ଏଠି ବି ମୁଁ ଏଠି ଆମର ଦେଖନ୍ତୁ କେମିତି ଗୋଟେ ପାଣି ବୋତଲ ଥୁଆ ହେଇଛି। ତାପରେ ଏଠି ସେ ଗ୍ଲାସ୍ ଧରିଛି। ତାପରେ ସେ ଗ୍ଲାସ୍ରେ ଯାଇକି କେମିତି ରୋଷେଇ ଘରକୁ ଯିବ, ତାପରେ ସେ ଗ୍ଲାସ୍କୁ ଧରିବ। ତାପରେ ସେ ଏଇଟା ହେଉଛି ଗୋଟେ ଗ୍ଲାସ୍, ଏଇଟାକୁ ସେ ଆଣିଛନ୍ତି। ଏବଂ ଆମେ ବି ଏଇ ଜାଗାରେ କାଚ ଗ୍ଲାସ୍ ଦେବା କଥା, କିନ୍ତୁ ମୁଁ ଏଠି କାଚ ଗ୍ଲାସ୍ ଦେଇପାରିନି। ଏଥିପାଇଁ ମେ ବି କାଚ ଗ୍ଲାସ୍ଟି ପିଲାର ହାତରୁ ତଳକୁ ଖସିଯିବ। ସେଥିପାଇଁ ଆମେ ଯେତେ ପ୍ରଥମେ ପିଲାକୁ ଶିଖଉଛୁ, ଗୋଟେ ଷ୍ଟିଲ୍ ଗ୍ଲାସ୍ ଦେଇଛୁ, ପଡ଼ିଗଲେ ବି କିଛି ଅସୁବିଧା ହେବାର ନାହିଁ। ଏଥିପାଇଁ ତାକୁ ଗୋଟେ ଗ୍ଲାସ୍ ଦିଆଗଲା, ତାକୁ ବାମ ହାତରେ ଧରିବା, ତାପରେ ଡାହାଣ ହାତରେ ଟ୍ୟାପ୍କୁ ଖୋଲିବା, ତାପରେ ଗ୍ଲାସ୍କୁ ଭଲେଇକି ଧୋଇବା, ପାଣି ରଖାଥିବା ଜାଗାକୁ ଯିବା ଏବଂ ତା ଦେହରୁ ପାଣି ଭର୍ତ୍ତି କରିବା। ତାପରେ ପୁଣି ଆହୁରି କାର୍ଯ୍ୟ ଅଛି। ତାପରେ ଆମେ କେମିତି ଧୀରେ ଧୀରେ ସେ କାର୍ଯ୍ୟ ଆହୁରି ଆଗକୁ ନେବା, ଏବେ ଆମେ ଦେଖିବା ପୁଣି। କାହିଁକିନା ଆମର ପିଲାମାନେ ପ୍ରତ୍ୟେକ କାର୍ଯ୍ୟକୁ ଧୀରେ ଧୀରେ ହେଇକି ସବୁ ମନେ ରଖିବେ ଏବଂ ସେଇ ଜିନିଷକୁ ଧୀରେ ଧୀରେ ସବୁ କରିବାକୁ ଚେଷ୍ଟା କରିବେ, ଯେଉଁ ଜାଗାରେ କି ଆମର ଅଭିଭାବକମାନଙ୍କର ପ୍ରଚେଷ୍ଟା ନିହାତି ଦରକାର। ତାପରେ ପିଲାଟି ପାଣି ଭର୍ତ୍ତି କରିବା ଶିଖିବ। ଏଠି ମଧ୍ୟ ଆମର ସାହାଯ୍ୟ ଦରକାର, କାରଣ ଆମ ଆର ପ୍ରତିଟି ଷ୍ଟେପକୁ ସାହାଯ୍ୟ ଦେଇକି ହିଁ ଶିଖେଇବାକୁ ପଡ଼ିବ। ତାପରେ ଗ୍ଲାସ୍କୁ ନେଇକିନି ଟ୍ରେ ମଧ୍ୟରେ ରଖାଯିବ। ଗୋଟେ ଟ୍ରେ ଥାଏ, ଏଇଠି ଟ୍ରେ ସେ ଧରିଛନ୍ତି, ଏଇ ଟ୍ରେ ଭିତରେ ଗ୍ଲାସ୍ଟିକୁ ରଖାହେଇଛି। ତାପରେ ପିଲାଟି କ'ଣ କରିବ? ସେଇ ଯେଉଁ ଗ୍ଲାସ୍ର ପାଣିକୁ, ଏଇଟା ଢାଙ୍କୁଣୀ ଅଛି, ଢାଙ୍କୁଣୀ ମାଧ୍ୟମରେ ଗ୍ଲାସ୍କୁ ପାଣିକୁ କଭର କରିଦେବେ। ତାପରେ ଏ ଗ୍ଲାସ୍ଟିକୁ ନେଇକିନି ଆମର ଟ୍ରେ ଭିତରେ ରଖିଲେ। ତାପରେ କ'ଣ କଲେ ନା, ପିଲାଟି ଦୁଇ ହାତରେ ଟ୍ରେକୁ ଧରି, ଦୁଇ ହାତରେ ଏ ଯେଉଁ ଟ୍ରେ ଅଛି ତାକୁ ଉଠେଇଲେ। ଉଠେଇକିନି ଅତିଥି ପାଖକୁ ଯିବେ। ପିଲାଟି ଅତିଥିଙ୍କୁ ପାଣି ପିଇବାକୁ କହିବ ଏବଂ ପରିଶେଷରେ ପିଲାଟି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କଲା ପରେ ଆମେ ତାକୁ ଗୋଟେ ପ୍ରୋତ୍ସାହନ ରିୱାର୍ଡ଼ ପ୍ରଦାନ କରିବା। କାହିଁକି ନା ପିଲାଟି ପ୍ରତ୍ୟେକ କାର୍ଯ୍ୟକୁ ସେ ଅତି ସୁନ୍ଦର ଭାବରେ ଲିଭେଇଛି ଏବଂ ସପୋର୍ଟ ମାଧ୍ୟମରେ ସବୁକିଛି କରିବାକୁ ଚେଷ୍ଟା କରିଛି। ସେ ବି ନିଜେ ଖୁସି ଅଛି। ଆଉ ଏଇଭଳି ଭାବରେ କରିସାରିଲା ପରେ ଆମେ ପିଲାଟିକୁ ଗୋଟେ ରିୱାର୍ଡ଼ ବା ପ୍ରୋତ୍ସାହନ ପ୍ରଦାନ କରୁଛୁ। ତାପରେ ଆମେ ତାକୁ ଧନ୍ୟବାଦ କରୁଛୁ, ୱାଓ, ଭେରି ଗୁଡ୍, ବହୁତ ବଢ଼ିଆ କରିଛ, ବହୁତ ଭଲ, ଆହୁରି ଆମେ ଆଗକୁ ଏମିତି କରିବା। ଓକେ, ଧନ୍ୟବାଦ। ଏଇଟା ହେଉଛି ମୋର ସାମାଜିକ ଶୈଳୀର ଗୋଟିଏ କାର୍ଯ୍ୟ, ଯେଉଁଠିକି ମୁଁ କିପରି ଭାବରେ ଅତିଥିଙ୍କୁ ସ୍ୱାଗତ କରିବି ଏବଂ ସେମାନଙ୍କୁ ଘରେ କିପରି ଚର୍ଚ୍ଚା କରିବି, ଏଇ ସମସ୍ତ ଜିନିଷ ମୁଁ ଆପଣଙ୍କୁ ବହୁତ କମ୍ ହଉ ଦେଖେଇଲି। କିନ୍ତୁ ପିଲାମାନେ ତ ଆମର ଘର ଭିତରେ ଅଛନ୍ତି, ତାଙ୍କ ସଙ୍ଗରେ ତାଙ୍କର ଅଭିଭାବକମାନେ ଅଛନ୍ତି।
ଆଉ ମୁଁ ଅଭିଭାବକମାନଙ୍କୁ ଆଜି ପୁଣି ଆଉଥରେ ଅନୁରୋଧ କରୁଛି, ଏଇ ସମସ୍ତ କାର୍ଯ୍ୟକୁ ଓଡ଼ିଆରେ କରିଛୁ, ଭଲ ଭାବରେ ପଢ଼ିବେ, ନଜର ପକାଇବେ, ଦେଖିବେ ଆଉ ଏମିତି କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କର ପ୍ରତିଟି ସୋପାନରେ ପିଲାଙ୍କୁ ଯୋଡ଼ିବେ ଓ ପିଲାଙ୍କର ପ୍ରତିଟି ସୋପାନରେ ଆପଣ ଜଡ଼ିତ ହେବେ ଆଉ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ମୁଁ ଏତିକି କହୁଛି। ବର୍ତ୍ତମାନ କୋଭିଡ଼, ଆମେ ସମସ୍ତେ ନିରାପଦରେ ରହିବା, ଘରେ ରହିବା, ସେଫ୍ରେ ରହିବା ଆଉ ପ୍ରତ୍ୟେକ କାର୍ଯ୍ୟ କଲା ପରେ ହାତକୁ ହ୍ୟାଣ୍ଡ ୱାଶ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ସଫା କରିବା ଆଉ ଘରେ ରହିକି ନିରାପଦରେ ରହିବା। ଧନ୍ୟବାଦ।